Hey friends, good morning, welcome back to my channel Pinky Smriti Official. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ଆଜି ହେଉଛି ମୋର ସାଇ ବ୍ରତର ନଅପାଳି ଗୁରୁବାର। ଆଜି ହେଉଛି ମୋର ଶେଷ ଦିନ ଆଣ୍ଡ ଆଜି ମୁଁ କେମିତି ଶେଷ ଦିନ କିପରି ମାନେ ପୂଜଉଛି ଆପଣମାନଙ୍କୁ, ଚାଲନ୍ତୁ ମୁଁ ଦେଖେଇବି। ଆକ୍ଚୁଆଲି ସାଇ ବ୍ରତ ଯେଉଁମାନେ ଓଡ଼ିଶା ବାହାରେ ବି ଅଛନ୍ତି, ସେମାନେ ବି ବହୁତ କରନ୍ତି ଆଣ୍ଡ ଯେଉଁମାନେ ବି ସେମାନେ ଜାଣିନଥିବେ, ତ ମୋର ଏଇ ବ୍ଲଗ୍ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ ମୁଁ କେମିତି କରୁଛି। ଆଣ୍ଡ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋର ଛୋଟ ଛୁଆ, ମୁଁ ତାକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ସୋ କିନ୍ତୁ ହଁ, ମୁଁ ନଅପାଳିର ଗୁରୁବାର କେମିତି ବ୍ରତ ମାନେ ଉଜାନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, କାହିଁକିନା ଯେଉଁମାନେ ବି ସବୁ କରିବା ପାଇଁ ଚାହୁଁଛନ୍ତି ସାଇଙ୍କ ବ୍ରତ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ। ଏଇଠି ଅଟା ଚକଟା ହେଇକି ଥୁଆ ହେଇଛି। ଏଇଠି କେତେଟା ଗୋଲ ବି ହେଇଯାଇଛି ଆଣ୍ଡ ଏଇଠି କେତେଟା ବେଲା ବି ହେଇଯାଇଛି।
କହିଛି ନା କରିବୁ ବନିକିନି କଣ କର, ତେଲ ପଡ଼ିବ, ତେଲ ପଡ଼ିଗଲା।
କେମିତି କ'ଣ ବନଉଛ ତମେ?
ମୁଁ ବନଉଛି ଡାଲମା ଆଉ ପୁରୀ।
ଏଇଥିରେ କ'ଣ ଅଛି ଦେଖିବା। ତାତିଛି, ଦେଖୁଛ କେମିତି ଫୁଲୁଛି? ମୁଁ ଏଇଟା ବନେଇଛି, ଜାଣିଛ ତ? ଏଇଟା ମୋର ଚକଟିବାର ଫଳ, ହଁ ନା?
ଓ, ଏଇଟା ଗୋଟେ ତେଲ ମୋର ଛିଟିଗଲାଣି।
ତେଲ ଛିଟିକି ଗଲା।
ତଳେ ପଡୁଛି।
କହିଲ ଟିକେ, ତୋ ମୁଣ୍ଡ କୋଉଟା? ଏ କ୍ରିଶୁ, ତୋ ମୁଣ୍ଡ କୋଉଟା? ମୁଣ୍ଡ ଦେଖ, ଦେଖ, ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା?
କାଟି ହାତ ଧୁଅ, ବୁଝିଲୁ?
ଫ୍ରେଣ୍ଡସ୍, ମୁଁ ଏଇଠି ବେଳାର ଠାକୁରଙ୍କ ପାଖରେ ପୁରୀ ତରକାରୀ କ୍ଷୀରିର ଭୋଗ କରୁଛି। ସକାଳ ଟାଇମ୍ଟାରେ ମୁଁ ମିଶ୍ରି ଆଣ୍ଡ କଦଳୀର ଭୋଗ କରିଦେଇଥିଲି, କାହିଁକିନା ମୁଁ ସକାଳ ଟାଇମ୍ରେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ବେଳା ଟାଇମ୍ରେ କରୁଛି। ଠାକୁରଙ୍କୁ ତିନି ଧୂପ ଦିଆଯାଏ ସକାଳେ, ବେଳାରେ ଆଣ୍ଡ ଇଭିନିଂରେ।
କ୍ରିଶୁ।
ମୁଁ ଏଠି ଦେଉଛି।
କ୍ରିଶୁ, ନମ କର।
ଆଜି ଘଣ୍ଟିରେ ମୁତି ଦେଇଛି।
କ୍ରିଶୁ, କ୍ରିଶୁ, ଏଇ ଦିଆଡ଼େ ନମ କରିଦିଅ, ଫଟୋ ହଉଛି।
ଏବେ ଖାଲି ଆଳତି ବଢ଼ା ହବ ନା?
ନମ କର, ନମ କରିଦେବ, ନମ କରିଦେବ।
ଗୋଟେ ତ ଦେଇ ଦଉଛୁ।
ଏ।
ମୁଁ ଏଠି ମଧ୍ୟାହ୍ନ ସମୟରେ ପୂଜା ସାରିକି ଆସି ସାରିଲା ପରେ ପଶୁପକ୍ଷୀଙ୍କୁ କିଛି ଖାଇବା ପାଇଁ ଦେଉଛି। ପକ୍ଷୀ ତ ନୁହନ୍ତି, ପଶୁ, କାହିଁକିନା ସାଇଙ୍କର ପଶୁପକ୍ଷୀ ପ୍ରତି ବହୁତ ଭଲ ପାଇବା ଥାଏ।
ଖାଇବ, ଖା ଖା।
ଆମର ଆଜି ଏଇଆ ଏଇଆ ଡିସ୍ ହେଇଛି, ଦେଖ। ତରକାରୀ, କ୍ଷୀରି। ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି ଏଇଟା ମୋର ଶେଷ ପାଳି, ତ ମୁଁ ଶେଷ ପାଳିର ଯେତେବେଳେ ମଧ୍ୟାହ୍ନର ପୂଜା ସାରିକି ଆସି ସାରିଲି, ତାପରେ ଛୋଟ ଛୋଟ ପିଲାମାନଙ୍କୁ ମୁଁ କିଛି ଖାଇବାର ବ୍ୟବସ୍ଥା କରିଥିଲି। ସବୁ ପାଳି ଗୁରୁବାର କରିବେନି, କେବଳ ଶେଷ ପାଳି ଗୁରୁବାର ହିଁ କେତେ ଜଣଙ୍କୁ ମାନେ ନିଜ ସକ୍ଷତା ଅନୁସାରେ ଖାଇବା ପାଇଁ ଦେଇପାରିବେ ଆପଣମାନେ। ଆରେ କୁନିଟା କୁଆ ପଳେଇଲା? ଆଇଥିଲା। ଖା ଖା, କୁନିଥିରୁ ଖା।
ଏ ନାଇଁ ନାଇଁ। ଆ ଆସେ ଆସେ ଆ ଗୋଟେ।
ଫ୍ରେଣ୍ଡସ୍, ଏଠି ଯେଉଁ ଆପଣମାନେ ବହି ଦେଖୁଛନ୍ତି ସାଇଙ୍କର, ଏଇଟା ମୁଁ 5 ଖଣ୍ଡ ଆଣିଛି। ଯେହେତୁ ମୋର ଏଇଟା ଶେଷ ପାଳି ଗୁରୁବାର, ମୁଁ 7 ପାଳି ଗୁରୁବାର ବ୍ରତ ବହି ଆଣିଛି, କାହିଁକିନା ମୋତେ 9 ପାଳିର ମିଳିଲାନି। ଆପଣମାନେ ଏଇଟା ଅପସନାଲ୍ ଭାବିବେନି, ଏଇଟା ଯେମିତି ହେଲେ ଆପଣମାନେ ନିଜ ସକ୍ଷତା ଅନୁସାରେ ବହି 2-4 ଖଣ୍ଡ ଶେଷ ପାଳିରେ ବାଣ୍ଟିବେ। କିଆ କ୍ଷୀରଟା 4ଟା ବେଳକୁ ଖାଇଥାନ୍ତ। ଘଷିଦେ ଟିକେ, ଏମିତି ଘଷା। ଏ ବୋପା ମା, ଘଷିଦେ।
ସନ୍ଧ୍ୟା ଟାଇମ୍ରେ ମୁଁ ଆଉ ରେକର୍ଡ଼ ବି କରିପାରିଲିନି। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ପୂଜା କରିସାରିଲା ପରେ, ଆଳତି କରିସାରିଲା ପରେ ଠାକୁରଙ୍କ ଠାରୁ କଳସୀ ଉଠେଇକି ନେଇକି ପୋଖରୀରେ କିମ୍ବା ପାଖରେ ଥିବା କୌଣସି କୂଅ ପୋଖରୀରେ ଯାଇକି ଆପଣ ଉଜେଇ ଦେବେ, ମାନେ ବିସର୍ଜନ କରିଦେବେ। ଏଠି ଜେଜେ ନାତିର ଥଟ୍ଟା ମଜା ଟିକେ ଦେଖନ୍ତୁ।
କ୍ରିଶୁ, ଟାଟା ଟିକେ କରିଦିଅ। ଟାଟା।